ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନ ଗୃହ ଆରମ୍ଭରୁ ବିରୋଧୀଙ୍କ ତମ୍ବି ତୋଫାନ। ଗୃହ 11:30 ଯାଏଁ ମୁଲତବୀ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟମାନେ ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇଥିଲେ। ରାଗିଂକୁ ନେଇ ବିଜେପି କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ପରେ ପରେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ପାଟିତୁଣ୍ଡ କରିଥିଲେ। ଫଳରେ ବାଚସ୍ପତି ଗୃହକୁ 11:30 ଯାଏ, ଦିନ 11:30 ଯାଏ ମୁଲତବୀ ଘୋଷଣା କରିଛନ୍ତି।
71 ମସିହା ଆଜି ପର୍ଯ୍ୟନ୍ତ ବହୁ ଅନୁପସ୍ଥିତ ବସିଥିଲେ ଏବଂ ଆପଣଙ୍କୁ ମୁଁ ଗୋଟିଏ କଥା କହିଦେବାକୁ ଚାହୁଁଛି, ଭଦ୍ରକ ଜିଲ୍ଲାର ଧାମରା ଅଞ୍ଚଳ।
ମୁଁ ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ।
ଏବଂ
ଜିରୋ ଆୱାରରେ ପ୍ରସଙ୍ଗ ଉଠେଇବେ ଆପଣମାନେ।
ଧାମରା ଅଞ୍ଚଳର ଦେଇ
ଦୟାକରି ଆପଣମାନେ ଆସନକୁ ଯାଆନ୍ତୁ।
ଏବଂ ତା ଭିତରେ 71 ମସିହା ଆଜି ପର୍ଯ୍ୟନ୍ତ
ପ୍ରସଙ୍ଗ ଉଠେଇଥିଲେ କଣ ପାଇଁ କ୍ୱେଶ୍ଚନ ଆୱାର?
ଦେଖନ୍ତୁ, ରାଜ୍ୟରେ ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଅଛି ଯେ ଆଜି ଗୋଟେ ଦିନର ଘଟଣା ଏଟା ନୁହେଁ। ବାରମ୍ବାର କଲେଜ ମାନଙ୍କରେ, ମହାବିଦ୍ୟାଳୟ ମାନଙ୍କରେ ଯେଉଁ ଘଟଣା ଘଟିଯାଉଛି, ଖାସ କରି ରେଗିଂ ଜନିତ ଦୁର୍ଘଟଣା ଗୁଡ଼ାକ ଯେଉଁ ଘଟୁଛି, ତାର ଉପରେ ଆମେ ଗୋଟେ ଆଜି ଦାବି ରଖିଥିଲୁ ଯେ ରୁଚିକା ମହାନ୍ତି ବିଜେପି କଲେଜରେ ଯେଉଁଭଳି ଭାବରେ ଆତ୍ମହତ୍ୟା କଲେ, ତାର ବିଷୟରେ ତାର ଆଲୋଚନା ହଉ, ସ୍ୱତନ୍ତ୍ର ଭାବରେ ଗୋଟେ ଆଲୋଚନା ହଉ। ତାକୁ ବାଚସ୍ପତି ମାନେ ଗ୍ରହଣ କଲେ ନାହିଁ। ସେଥିପାଇଁ ହାଉସକୁ ସେ 11:30 ପର୍ଯ୍ୟନ୍ତ ବନ୍ଦ କଲେ। ଆମେ ବିରୋଧୀ ତରଫରୁ ଆଜି ଆମେ ଦାବି କରିଥିଲୁ ଯେ ଏଇଟା ଓଡ଼ିଶାରେ ନୂଆ କରି ନୁହେଁ। ବାରମ୍ବାର ଆପଣ ଦେଖନ୍ତୁ, ଯେତେବେଳେ ବି ଏଇ ଘଟଣା ଗୁଡ଼ାକ ହେଉଛି, ସରକାର ତାକୁ ଚାପି ଦେବା ପାଇଁ ପ୍ରୟାସ କରନ୍ତି ଏବଂ ସେଥିର ସତ୍ୟତା କିଛି ବାହାରି ପାରେନି। ଆଜି ପ୍ରଶ୍ନ ଉଠୁଛି ଯେ ରୁଚିକା ମହାନ୍ତି କ'ଣ ପାଇଁ ହତ୍ୟା କଲେ, ତାର ପଛରେ କିଏ ଦାୟୀ, କଲେଜ କର୍ତ୍ତୃପକ୍ଷ ଦାୟୀ କି କେଉଁ ଅନ୍ୟ କେଉଁ କାରଣରୁ ସେ ଆତ୍ମହତ୍ୟା କଲେ, ତାର ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ପାଇଁ ଆଜି ଆମେ ଦାବି ରଖିଥିଲୁ ଏବଂ ଆଜି ଦାବି ଆହୁରି ମଧ୍ୟ ଦାବି ରଖୁଛୁ ଯେ ୟାର ଉପରେ ଗୋଟେ ସ୍ୱତନ୍ତ୍ର।
କରିକିରି ଆମେ ତାକୁ କହିଲୁ, କିନ୍ତୁ ସେ ଆମ କଥା ଅଗ୍ରାହ୍ୟ କରୁଛନ୍ତି। ତ ଆମେ ନିଶ୍ଚିତ ଭାବରେ ତାଙ୍କୁ ପ୍ରେସରାଇଜ କରୁଛୁ ଯେ ଆକୁ ଆମେ ଆଉ ଥରେ ତାକୁ ଆମେ ଉଠେଇକିରି ଆ ଉପରେ ବିଶେଷ ଆଲୋଚନା କରାଯାଉ।
ଆଜ୍ଞା, ଦିନ ତମାମ ପଡ଼ିଥିଲା। ବିଜେଡି କହୁଛି ଯେ ଆପଣ ଶୂନ୍ୟକାଳ ଉଠେଇ ପାରିଥାନ୍ତେ, ଆପଣ ଚାହୁଁନାହାନ୍ତି ଯେ ଗୃହ ବିଭାଗର ଆଲୋଚନା ହଉ, ସେଇଥିପାଇଁ ଆସୁନାହାନ୍ତି।
ଆପଣ ଦେଖନ୍ତୁ, ବାଚସ୍ପତି ନିରପେକ୍ଷ ହୁଅନ୍ତୁ, ବିଜେଡି ସରକାର ସ୍ୱତଃପ୍ରବୃତ୍ତ ଭାବରେ ଆକୁ ମୋସନ ଆକାରରେ ଆଣୁ as per the procedure of the rules and conduct business of the Vidhan Sabha. ତାପରେ ଯାଇ ଜଣାପଡ଼ିବ ଯେ ଏମାନେ ସତରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆଇନ ଶୃଙ୍ଖଳା ପ୍ରତି ନା ଏ ଯେଉଁ ର୍ୟାଗିଂକୁ ଦମନ କରିବା ପାଇଁ ସେମାନେ ଏ କରୁଛନ୍ତି। ଆପଣ ଦେଖନ୍ତୁ, ର୍ୟାଗିଂରେ ଓଡ଼ିଶା ତୃତୀୟ ସ୍ଥାନରେ ଅଛି, ତ ଏଥିରୁ ବି ବଡ଼ ସମ୍ବେଦନଶୀଳ ଇସ୍ୟୁ ଆଉ କ'ଣ ହେଇପାରେ?
ଆଜ୍ଞା, ଚାହିଁଥିଲେ ତ ଆପଣ ଅଲଗା ସବୁ ପ୍ରଶ୍ନକାଳରେ କାହିଁକି ଆପଣ ଉଠେଇଲେ?
ଆପଣ ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ଇସ୍ୟୁ। ଆମେ ଚାହୁଁଥିଲୁ ଆଗ ରୁଲିଂ ଦିଅନ୍ତୁ ଏବଂ ଆ ଉପରେ ଆଲୋଚନା ହଉ, ତାପରେ ସିଷ୍ଟମଟା ଚାଲୁ। ଆମେ ନିଶ୍ଚିତ ଭାବରେ ତାପରେ ଆମର ଦାବି।
କଣ ଦାବି ଥିଲା ସାର୍, କଣ ଦାବି?
ଏବଂ ଆପଣଙ୍କୁ ମୁଁ ଗୋଟିଏ କଥା କହିଦେବାକୁ ଚାହୁଁଛି, ଭଦ୍ରକ ଜିଲ୍ଲାର ଧାମରା ଅଞ୍ଚଳ।
ମୁଁ ଅନୁରୋଧ।
ହାଉସଟା ଚଲେଇ ଦଉନାହାନ୍ତି, ପ୍ରଶ୍ନକାଳ ଆଜି ଆଲୋଚନା
ପ୍ରଥମ କଥା ହେଉଛି, ସ୍ପିକର ମହୋଦୟ ବାରମ୍ବାର ଅନୁରୋଧ କରିଛନ୍ତି ଯେ ଆଗେ ଇଏ କୋଶ୍ଚିନ୍ ଆୱାର ସରିଲା ପରେ ଆପଣମାନେ ଜିରୋ ଆୱାରରେ ଏକଥାକୁ ଉଠାନ୍ତୁ। କିନ୍ତୁ ବିରୋଧୀ ଦଳ ଜାଣି ଶୁଣିକିରି କେବଳ ବିଧାନସଭାକୁ ବନ୍ଦ କରିବା ପାଇଁ ଇଏ ହେଉଛି ତାଙ୍କର ଏକ ପ୍ରୟାସ। କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ଆଜି କୋଶ୍ଚିନ୍ ମଧ୍ୟ ବି ଥିଲା, ଯେଉଁଟାକି ବିଶେଷ ଆଲୋଚନା ହେଇପାରିଥାନ୍ତା, କିନ୍ତୁ ତାକୁ କରେଇ ଦେଲେ ନାହିଁ।
କିନ୍ତୁ ବିରୋଧୀ କହୁଛି ତାଠାରୁ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ରାଗିଂ ହେଉଛି।
ଆରେ, ଗୁରୁତ୍ୱପୂର୍ଣ୍ଣ ପାଇଁ ଗୋଟେ ଦିନ ଯେତେବେଳେ ପଡ଼ିଛି, ବିରୋଧୀଙ୍କର ଜିରୋ ଆୱାରରେ ତ ଉଠେଇ ପାରିବେ ନା ନାହିଁ? ଜିରୋ ଆୱାରକୁ ଅପେକ୍ଷା ନ କରିକିରି ହଠାତ୍ କୋଶ୍ଚିନ୍ ଆୱାରରେ ଉଠେଇବା କ'ଣ ଯଥାର୍ଥତା? ଏବଂ ରାଜ୍ୟ ସରକାର, ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯିଏ ହଉନା କାହିଁକି, ଆଇନ ତ ଯାହା ଦରକାର ପଡ଼େ।
ଆଜି ପର୍ଯ୍ୟନ୍ତ ବହୁ ଅନୁପସ୍ଥିତ ବସିଥିଲେ ଏବଂ ଆପଣଙ୍କୁ ମୁଁ ଗୋଟିଏ କଥା କହିଦେବାକୁ ଚାହୁଁଛି।
ଭଦ୍ରକ ଜିଲ୍ଲାର ଧାମରା ଅଞ୍ଚଳ।
ମୁଁ ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ।
ଏବଂ
ଜିରୋ ଆୱାରରେ ପ୍ରସଙ୍ଗ ଉଠେଇବେ ଆପଣମାନେ।
ଯାହା ବାଚସ୍ପତିଙ୍କ କଥାରୁ ଶୁଣିବାକୁ ମିଳୁଛି, ସେ ଚାହୁଁଥିଲେ ଯେ ଜିରୋ ଆୱାରରେ, ଶୂନ୍ୟ କାଳରେ ହିଁ ଏ ପ୍ରସଙ୍ଗ ଉଠାଯାଉ, ସେ ନେଇକି ଆଲୋଚନା କରାଯିବ, ପ୍ରଶ୍ନୋତ୍ତର କାଳକୁ ସୁରୁଖୁରୁରେ ଯିବାକୁ ଦିଆଯାଉ। କିନ୍ତୁ ବିରୋଧୀ କଂଗ୍ରେସର ବିଧାୟକମାନେ ଏ ପ୍ରସଙ୍ଗକୁ ନେଇ ଅଡ଼ି ବସିଥିଲେ, ଆଲୋଚନା କରିଥିଲେ ଏବଂ ଶେଷରେ ପାଟିତୁଣ୍ଡ ଅଧିକ ହେବାରୁ ଗୃହ କାର୍ଯ୍ୟକୁ ଦିନ 11:30 ଯାଏଁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.